ପେଶାରେ ସେମାନେ କାର ସର୍ଭିସିଂ ସେଣ୍ଟର ଚଲାନ୍ତି, ହେଲେ ନିଶା ତାଙ୍କର ଟ୍ରେନ୍ରୁ ଲୁଟପାଟ କରିବା। ଜିଆର୍ପି ପୋଲିସ ହାତରେ ଏଭଳି ଟ୍ରେନ୍ ଲୁଟେରା 2 ଜଣଙ୍କୁ ଧରିବାରେ ସଫଳ ହୋଇଛି। ଆଉ ଇଏ ହେଉଛି ସଫଳତା ପରେ ତାର କରାଯାଇଥିବା ଜିନିଷ। ପାଖାପାଖି 8ଟି ଲାପଟପ୍ ସହିତ 25ଟି ମୋବାଇଲ ଜବତ କରିଛି ଜିଆର୍ପି ପୋଲିସ। ଦୀର୍ଘ ଦିନ ଧରି ସେମାନଙ୍କ ଉପରେ ନଜର ରଖିଥିଲା ଯେ ସ୍ପେଶାଲ ଯେଉଁ ଜିଆର୍ପି ଯେଉଁ ସ୍ପେଶାଲ ଟିମ୍ ରହିଛନ୍ତି, ସେମାନେ ଜଏଣ୍ଟ ସ୍ପେଶାଲ ଟିମ୍, ସେମାନେ ତାପରେ ନଜର ରଖିଥିଲେ ଏବଂ ନଜର ରଖିବା ପରେ ଜଗତସିଂହପୁର ଅଞ୍ଚଳର 2 ଜଣ ବ୍ୟକ୍ତି ବିଷ୍ଣୁପଦ ନାୟକ, ସଞ୍ଜୟ ସେଠକୁ ଗିରଫ କରାଯାଇଛି, ଯେଉଁଥିରେ କି ଯେଉଁମାନେ କି 25ଟି ମୋବାଇଲ, 8ଟି ଲାପଟପ୍ ଜବତ କରାଯାଇଛି। ଏବଂ ଯେଉଁ ଗତକାଲି ଯେତେବେଳେ ଜଳେଶ୍ୱର ଅଞ୍ଚଳର ରେବତୀ ପାତ୍ର ଯେତେବେଳେ ଟ୍ରେନ୍ ଯୋଗେ ଜଳେଶ୍ୱର ମେମୋ ଟ୍ରେନ୍ରେ ଯେତେବେଳେ ସେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିଥିଲେ, 6 ନମ୍ବର ପ୍ଲାଟଫର୍ମ ଓହ୍ଲାଇକି ଯିବା ସମୟରେ ଜଣେ ଯେ ଟ୍ରେନ୍ ଲୁଟେରା ସେ ତାଙ୍କ ବ୍ୟାଗଟିକୁ ଧରି ଚମ୍ପଟ ମାରିଥିଲେ। ଏବଂ ଯେତେବେଳେ ସେ ଜିଆର୍ପିଙ୍କୁ ତୁରନ୍ତ ଜଣାଇଥିଲେ, ଜିଆର୍ପି ପୋଲିସଙ୍କର ଯେଉଁ ରହିଛନ୍ତି ଟିମ୍ ତୁରନ୍ତ ତାଙ୍କୁ ପିଛା କରିଥିଲେ ଏବଂ ପିଛା କରିବା ପରେ ତାଙ୍କ ଏକକାଳୀନ 8ଟି ଲାପଟପ୍ ଏବଂ 25ଟି ମୋବାଇଲ ଜବତ କରାଯାଇଛି। ଏବଂ ଦୀର୍ଘ ଦିନ ଧରି ଏମାନେ ଭୁବନେଶ୍ୱର ତଥା କଟକ କଥା କୁହନ୍ତୁ, ଜଟଣୀ କଥା କୁହନ୍ତୁ, ଏଇଭଳି ଅନେକ ଜାଗାରୁ ସେମାନେ ଲାପଟପ୍, ମୋବାଇଲ ଲୁଟପାଟ କରୁଥିଲେ। ଏବଂ ବିଶେଷ ଖବର ପାଇବା ପରେ ଯେତେବେଳେ ବାରମ୍ବାର ଜିଆର୍ପିରେ ଅଭିଯୋଗ ହେଉଥିଲା, ସେତେବେଳେ ଜିଆର୍ପି ଏବଂ ଜଏଣ୍ଟ ଟିମ୍ ତାଙ୍କ ଉପରେ ନଜର ରଖିବା ପରେ ଶେଷରେ 2 ଜଣଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କ 8ଟି ଲାପଟପ୍ ଏବଂ 25ଟି ମୋବାଇଲ ଜବତ କରାଯାଇଛି। ନିହାତି ଭାବରେ ଆମେ କହିପାରିବା ଜିଆର୍ପି ପୋଲିସକୁ ସଫଳତା ମିଳିଛି। ଏବଂ ଦୀର୍ଘ ଦିନର ବ୍ୟବଧାନ ପରେ ଜିଆର୍ପି ଥାନା ପୋଲିସ ଟ୍ରେନ୍ ଲୁଟେରାକୁ ଧରିବାରେ ସଫଳ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।